ପୋଲିସର ପିସିଆର ଭ୍ୟାନକୁ ଆକ୍ରମଣ କରାଯାଇଛି। ଭୁବନେଶ୍ୱରର ତମାଣ୍ଡ କଳିଙ୍ଗ ବିହାର କେ4ର ଘଟଣା। ଗତକାଲି ରାତିରେ ଭଡ଼ାଟିଆ ଓ ମାଲିକଙ୍କ ଭିତରେ ଗଣ୍ଡଗୋଳ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଆକ୍ରମଣକାରୀଙ୍କୁ ଅଟକାଇବା ବେଳେ ପୋଲିସ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପିସିଆର 70ର କର୍ମଚାରୀଙ୍କୁ ଆକ୍ରମଣ କରାଯାଇଥିଲା। ତମାଣ୍ଡ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ପିସିଆର ଭ୍ୟାନ୍କୁ ଆକ୍ରମଣ କରାଯାଇଛି, ତେବେ ଘଟଣା କ'ଣ, କାହିଁକି ଆକ୍ରମଣ କରାଗଲା?
ଦେଖନ୍ତୁ, ଯୋଉଭଳି ଭାବରେ 17 ନମ୍ବର ପିସିଆର ଗତକାଲି ରାତିରେ ଯୋଉ ତମାଣ୍ଡ ଥାନା ଅଞ୍ଚଳର ଯୋଉ କଳିଙ୍ଗ ବିହାର ରହିଛି, କଳିଙ୍ଗ ବିହାରର କେ4 ଅଞ୍ଚଳରେ ଯାଇଥିଲେ ଏକ ଖବର ପାଇ ଯେ କିଛି ଭଡାଟିଆ ତାଙ୍କ ମାଲିକଙ୍କୁ ଆକ୍ରମଣ କରୁଥିବା ସମୟର ଏକ ଅଭିଯୋଗ ଆସିଲା ପୋଲିସ ପାଖକୁ। ତ ସେଇ ସମୟରେ ପୋଲିସର ପିସିଆର ଟିମ୍, 17 ନମ୍ବର ପିସିଆର ଟିମ୍ ଯିଏକି ଯାଇଥିଲେ ସେ ଘଟଣାସ୍ଥଳକୁ ଏବଂ ସେଠାରେ ଯେତେବେଳେ ପହଞ୍ଚିଥିଲେ, ସେଠି ଦେଖିବାକୁ ପାଇଥିଲେ ଯେ କିଛି ଯୋଉ ଭଡାଟିଆର ପରିବାର ଏବଂ ମାଲିକର ପରିବାର ଉଭୟଙ୍କ ମଧ୍ୟରେ ଗୋଷ୍ଠୀ ମାନେ କଥା କଟାକଟି ହେଉଛି ଏବଂ ଗଣ୍ଡଗୋଳ ଏବଂ ହାତାହାତି ମଧ୍ୟ ହଉଛି। ତ ସେଇଆକୁ ଆଧାର କରି ପୋଲିସ ଯେତେବେଳେ ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲା, ଯେହେତୁ ସେମାନେ ପବ୍ଲିକ ସ୍ପେସେସରେ ଗଣ୍ଡଗୋଳ କରୁଥିଲେ, କେ4 ଅଞ୍ଚଳ ଯେହେତୁ ଗୋଟେ ହାଇ ପ୍ରୋଫାଇଲ ଏରିଆ, ସେଠାରେ ଅନେକ ଲୋକ ମଧ୍ୟ ରୁହନ୍ତି, ଭଡାଟିଆ ମାନେ ରହୁଛନ୍ତି ବା ଅନେକ ଲୋକ ବସବାସ କରନ୍ତି, ତେଣୁ ଏକ ସେଭଳି ଅପ୍ରୀତିକର ପରିସ୍ଥିତିକୁ ଏଡାଇବା ପାଇଁ ପୋଲିସ ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲା। କିନ୍ତୁ ସେଇ ଅଟକେଇବା ବେଳେ ଯୋଉ ଭଡାଟିଆର ପରିବାରର କିଛି ଲୋକ ଯିଏକି ପୋଲିସ ଉପରକୁ ଆକ୍ରମଣ କରିଥିଲେ, ଯୋଉ ପିସିଆର ଷ୍ଟାଫ ଯାଇଥିଲେ 3 ଜଣ, ଡ୍ରାଇଭରଙ୍କ ସମେତ ଜଣେ କନଷ୍ଟେବଳ ଏବଂ ତାଙ୍କ ପଛରେ ଆଉ ଜଣେ ହୋମଗାର୍ଡ ମଧ୍ୟ ରହିଥିଲେ, ତ ସେମାନଙ୍କୁ ସେମାନେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ଯେହେତୁ ସେ ଯୋଉ ଭଡାଟିଆ ମାନେ ରହିଥିଲେ ତାଙ୍କ ଭିତରେ କିଛି ଲେଡିଜ ମଧ୍ୟ ରହିଥିଲେ, ପୋଲିସ ଯେହେତୁ ତାଙ୍କ ପିସିଆର ଷ୍ଟାଫରେ ଜଣେ ଲେଡିଜ ଥିଲେ, ତେଣୁ ସେମାନଙ୍କୁ ଯେତେବେଳେ ଅଟକେଇବାକୁ ଚେଷ୍ଟା କରିଥିଲେ ପୋଲିସ ପାଇଁ କାଠିକର ପାଠ ହୋଇଥିଲା, କାରଣ ପୋଲିସର ମ୍ୟାନ ପାୱାର ଯେତିକି ଥିଲା ତାଠୁ ଅତ୍ୟଧିକ ଥିଲେ ଯୋଉମାନେ ଆକ୍ରମଣକାରୀ। ତେଣୁ ସେ ସମୟରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ବାଧ୍ୟ ହୋଇ ପୋଲିସ ସେମାନଙ୍କୁ ଯେତେବେଳେ ଅଟକେଇବାକୁ ଚେଷ୍ଟା କରି ସେମାନେ ପୋଲିସର ଗାଡିକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ପୋଲିସ ଉପରକୁ ମରଣାନ୍ତକ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, ପୋଲିସ ଉପରକୁ ଯୋଉ ବିଭିନ୍ନ ଜିନିଷ ହାତରେ ଧରିଥିଲେ ସେ ସବୁ ଜିନିଷ ଫୋପାଡ଼ିକି ପୋଲିସକୁ ଏକ ପ୍ରକାର ନାକେଦମ କରିଥିଲେ। ତେଣୁ ଏଭଳି ଏକ ପରିସ୍ଥିତି ଘଟଣା ସାମ୍ନାକୁ ଆସିବା ପରେ ଭିଡିଓ ମଧ୍ୟ ତାର କିଛି ଫୁଟେଜ ମଧ୍ୟ ସାମ୍ନାକୁ ଆସିଥିଲା। ଯେତେବେଳେ ପୋଲିସକୁ ଆକ୍ରମଣ ସମୟର ଭିଡିଓ ଯୋଉଟା
କିଛି ଫୁଟେଜ ମଧ୍ୟ ସାମ୍ନାକୁ ଆସିଥିଲା, ଏ ଆକ୍ରମଣ ମରଣାତ୍ମକ ଆକ୍ରମଣର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଧନ୍ୟବାଦ ତାପସ ଆପଣଙ୍କର ସୂଚନା ପାଇଁ।